ସାପ୍ତାହିକ ଶିଶୁଗଳ୍ପ ପ୍ରତିଯୋଗିତା, ପ୍ରଥମ ହେଲେ ଯାଜ୍ଞସେନୀ। ମୋ ଅନୁଷ୍ଠାନ ଫେସବୁକ୍ ଗ୍ରୁପ୍ ଦ୍ୱାରା ଅନୁଷ୍ଠିତ ରାଜ୍ୟସ୍ତରୀୟ ସାପ୍ତାହିକ 35 ପର୍ଯ୍ୟାୟ ଶିଶୁଗଳ୍ପ ଛତା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ବାଲିଖଣ୍ଡ ବାଲେଶ୍ୱରରୁ ସୁଲେଖିକା ଓ ସୁକବିୟତ୍ରୀ ଯାଜ୍ଞସେନୀ ପଣ୍ଡା। ଏଥିରେ ବିଭିନ୍ନ ଜିଲ୍ଲାରୁ ଯଥା ବାଲିଖଣ୍ଡ ବାଲେଶ୍ୱରରୁ ଯାଜ୍ଞସେନୀ ପଣ୍ଡା, ରାଉରକେଲାରୁ ରଞ୍ଜୁଲତା ପାଢ଼ୀ, ଯାଜପୁରରୁ ଭାରତୀ ସାହୁ, ପାରାଦୀପଗଡ଼ ଜଗତସିଂହପୁରରୁ ରଞ୍ଜିତା ସାହୁ, ଗଞ୍ଜାମରୁ ମମତାରାଣୀ ଶତପଥୀ, ଜଗତସିଂହପୁରରୁ ଛବିରାଣୀ ପତି ଓ ମିଟୁଆଣୀ ମୟୂରଭଞ୍ଜରୁ ଦେବେନ୍ଦ୍ର ନାୟକ ପ୍ରମୁଖ ମୋଟ 7 ଜଣ ଭାଗ ନେଇଥିଲେ। ସରସ୍ୱତୀ ପଣ୍ଡାଙ୍କ ସମୀକ୍ଷାରୁ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଯାଜ୍ଞସେନୀ ପଣ୍ଡା। ସେହିପରି ରଞ୍ଜିତା ସାହୁ ଦ୍ୱିତୀୟ ଓ ଦେବେନ୍ଦ୍ର ନାୟକ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସମସ୍ତ ପ୍ରତିଯୋଗୀମାନଙ୍କୁ ଅନୁଷ୍ଠାନର ସମ୍ପାଦକ ନରେନ୍ଦ୍ର ପ୍ରସାଦ ବେହେରା, ସହସମ୍ପାଦକ ମମତାମୟୀ ବିଶ୍ୱକଲ୍ୟାଣୀ ରାଉତ, କୋଷାଧ୍ୟକ୍ଷ ସନ୍ଦୀପ ମାଝୀ ଓ ସକ୍ରିୟ ସଦସ୍ୟା ବାସନ୍ତୀଲତା ଜେନା ପ୍ରମୁଖ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ।